ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟରାଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରମଣା କୁପୁଲି ଠାରେ ମେରିଆ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଟେ। ଏହି ଜିଲ୍ଲାରେ ଆଦିବାସୀ ଭାଇମାନେ ଏକ ନିଆରା ପରମ୍ପରା ଅନୁଯାୟୀ ଏହି ପର୍ବ ପାଳନ କରିଥାନ୍ତି। ଆଖୁଦଣ୍ଡା ନଚିବା ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ନିଜ ଭାଗ୍ୟକୁ ଆଦରି ନିଜ କୂଳର ବନ୍ଧୁମାନଙ୍କୁ ଡାକିଥାନ୍ତି। ଗ୍ରାମରେ ଦିଶାରୀ ମଧୁବନ ପିଡ଼ିକାକା, ମଣ୍ଡଳ ନାୟକ ତିରୁପତି ପିଡ଼ିକାକା, ସନ୍ତୁ, ଟିକୁ, କୁମୁଟି ପିଡ଼ିକାକା, ସୁଦର୍ଶନ, ଶଙ୍କର, ଶ୍ରୀଧର ପିଡ଼ିକାକା, ନରେନ୍ଦ୍ର ପିଡ଼ିକାକା, ଘସିରାମ ପିଡ଼ିକାକା, ଡମ୍ବରୁ, ଜାନି ଭାରତ, ଗିରି, ପ୍ରତାପ, ଦିଶାରୀ ଶ୍ରୀମାଝୀ, ଚିନ୍ତାମଣି, ଦଳବନ୍ଧୁ, ଆର୍ଜୁ, କୁଞ୍ଜବନ, ହୀରାଧର ଜଗରଙ୍ଗା, ସଭାପତି ଗୋପୀନାଥ ୱାଦକା, ଛତ୍ରପତି ୱାଦକ, ଅନନ୍ତ ଚିନ୍ତାମଣି, ଆଦିବାସୀ ସାମାଜିକ ସଂଘର ସଭାନେତ୍ରୀ ଶ୍ରୀମତୀ ଅନିତା ପିଡ଼ିକାକା ଓ ୱାର୍ଡ ମେମ୍ବର ଗୌରୀ ପିଡ଼ିକାକା, ଶ୍ରୀମତୀ ପିଡ଼ିକାକା, ଲକ୍ଷ୍ମୀ, ଭୂଦେବୀ, ମଦନ, ଇଚ୍ଛାବତୀ, ଅମି, କବିତା, ରେଣୁକା, ଜନ୍ମତୀ, ସ୍ନେହା, ସଞ୍ଜନା, ଶ୍ରୀନାଥ କାଣ୍ଡମକା, ସୋନାପୁରର ପିଡ଼ିକାକା, ଭଗବାନ ରାଜୀବ ପ୍ରସ୍କା, ଗୋପୀ କଦ୍ରକା, ଲମ୍ବାଧର କଡ଼ରକା, ସୁନ୍ଦର, କାମନା ଏବଂ ଗ୍ରାମବାସୀମାନଙ୍କୁ ମିଳିମିଶି ଅତି ସୁନ୍ଦର ଭାବରେ ପଦକ୍ଷେପ ଗ୍ରହଣ କରି ଶାନ୍ତି ଶୃଙ୍ଖଳାରେ ପର୍ବ ପାଳନ କରିଛନ୍ତି। ବିଷମକଟକରୁ ସତୀଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।